ଆମର ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯେଉଁଟା ସୂଚନା ଦିଆଯାଇଥିଲା। ପୂର୍ବ କେନ୍ଦ୍ରୀୟ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳରେ 4.5 କିଲୋମିଟରରୁ 5.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତା ପ୍ରଭାବରେ 20 ତାରିଖ ବେଳକୁ ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତା ପ୍ରଭାବରେ ରାଜ୍ୟରେ ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ 20, 21ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆଗାମୀ 24 ଘଣ୍ଟା ଯେଉଁ ରହୁଛି, 48 ଘଣ୍ଟା ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆଜି ଯଦି ଦେଖିବା, ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଆମର ଆସନ୍ତାକାଲି ପାଖାପାଖି 9 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ୍ କରିକି ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି ଏବଂ ଆଭ୍ୟନ୍ତରୀଣ କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି ଡେ 3 ଅର୍ଥାତ୍ ଯେଉଁଟାକି 19 ତାରିଖରେ ଆମର ପାଖାପାଖି 17 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ବାଧିକ ପ୍ରଭାବ 20 ଏବଂ 21ରେ ରହିବ ବୋଲି ଅନୁମାନ କରାଯାଉଛି। ଆମର 20 ତାରିଖରେ 11 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 21 ତାରିଖରେ ପାଖାପାଖି 10 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେବ ଏବଂ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବ ଏବଂ କେତେ ଘନୀଭୂତ ହେବ ତାହା ଯେତେବେଳେ ଆକଳନ କରାଯିବ, ପରବର୍ତ୍ତୀ ସମୟରେ ଆମର ଯେଉଁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଅଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଏହା ବଦଳାଇ ୱାର୍ଣ୍ଣିଂକୁ ଟିକେ ଉଚ୍ଚତର ଅର୍ଥାତ୍ ଅରେଞ୍ଜ କିମ୍ବା ରେଡ୍ ୱାର୍ଣ୍ଣିଂ କରିବାର ମଧ୍ୟ ସମ୍ଭାବନା ରହୁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହୁଛି ମୁଖ୍ୟତଃ ଭାବରେ ଆପଣଙ୍କର 22 ତାରିଖ ଯାଏଁ ରାଜ୍ୟରେ ପ୍ରଭାବ ପକାଇବ। ତା ପ୍ରଭାବରେ ଆମର ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଯେ ଦେଖିବା, 20 ତାରିଖରେ ଆମର ଯେଉଁ ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିବା ବେଳେ 21ରୁ 22 ତାରିଖ ଯାଏଁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆସନ୍ତାକାଲିଠାରୁ 21 ତାରିଖ ଯାଏଁ ପ୍ରବଳ ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।